ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ମୁଁ କହୁଥିଲି ଆପଣଙ୍କୁ ମୋ ଦାନ୍ତ ପେନ୍ କଥା। ତ କାଲି ରାତି ସାରା ପୁରା ବହୁତ ଦାନ୍ତ ବଥା ହେଇଛି। ତ ମେଡ଼ିସିନ ବି କାଲି କାମ କରିନି, ରାତିରେ ଖାଇଥିଲି ଯେଉଁ। ଆଉ ଭାବୁଛି ଆଜି ଯିବି ଡକ୍ଟରଙ୍କ ପାଖକୁ, ଦାନ୍ତଟା ବୋଧେ ଉଠେଇବାକୁ ପଡ଼ିବ ନା କ'ଣ କରିବ ଜଣା ନାହିଁ। ତ ଗଲେ ଆପଣଙ୍କୁ ଦେଖେଇବି କୁଆଡ଼େ ଯାଉଛି, ମାନେ କେଉଁ ଡକ୍ଟରଙ୍କ ପାଖକୁ ଯାଉଛି, କୁଆଡ଼େ ଯାଉଛି ମୁଁ ଦେଖେଇବି। ଯିବି ନା ନାହିଁ ଠିକ୍ ନାହିଁ, କାହିଁକିନା ଭାତ ଖାଇକି ଗଲେ ମାନେ କୁହନ୍ତି ଯେ ଦିନ ସାରା ସବୁ ନରମ ମାନେ ପାଣି ଖାଦ୍ୟ ଖାଇବା ପାଇଁ ଦାନ୍ତ ଉପାଡ଼ିଲେ। ତ ମୁଁ ଭାତ ଖାଇନି, ମା କହୁଛନ୍ତି ଭାତ ଖାଇଦେବି, 4ଟା ବେଳେ ଯିବି। 4ଟା ବେଳେ ଉପାଡ଼ିବି ନା ଠିକ୍ ନାହିଁ, ହସ୍ପିଟାଲ ଯିବି। ତ ନାନୀ ଆସୁଛନ୍ତି, ନେଇକି ଯିବେ ନାନୀ ସାଙ୍ଗରେ, କାହିଁକିନା ବାପା ବି ଫାଙ୍କା ନାହାନ୍ତି, ଇଏ ବି ଫାଙ୍କା ନାହାନ୍ତି, ତ କେହି ଫାଙ୍କା ନାହାନ୍ତି ନ ନେବା ପାଇଁ। ନାନୀ ସାଙ୍ଗରେ ପଳେଇବା। ଆଉ ପିହୁ ତ ଅଛି, ତା ଜେଜେମା ପାଖରେ ରହିଥିବ, ଆମେ ପଳେଇକି ପଳେଇ ଆସିବା। ଆଉ ମୁଁ ଆଜି ପିଠା କରୁଛି, ଯେଉଁ ନଡ଼ିଆ ଚାଉଳ ପିଠା ବଟା ହେଇଥିଲା, ତ ସେ ପିଠଉ ଥିଲା, ଖାଇବା ପାଇଁ ପିଠା କରୁଛି। ଆଉ ଏପଟେ ବସେଇକି ଫୁଲକୋବି ପତୁଆ, ଡାଲି ସିଝେଇ ସାରିଲିଣି। ଯାହା ପାଇଛି ଅଳ୍ପ ସ୍ୱଳ୍ପ କରିଦେଇକି ପଳେଇଥିବି, ତାପରେ ବାକି ଯାହା ମା କରିବେ। ଦେଖିବେ ମୋ ଆଖି କେମିତି ଦେଖାଯାଉଛି, ଶୁଆ ନାହିଁ, ରାତି ସାରା ଶୋଇପାରିନି, ତ ଭଲ ଲାଗୁନି ଜମା ବି, ଦେହଟା ବି ଫୁର୍ତ୍ତି ଲାଗୁନି। ଆଉ ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। ହଁ, ଦାନ୍ତ ଯଦି ଉପାଡ଼ିବ, ମୁଁ ଆଜି କଥା ବି କହିପାରିବିନି ବା ମାନେ ଡର ବି ଲାଗୁଛି। କେବେ ମୁଁ ଦାନ୍ତ ଉପାଡ଼ିନି, ଆଜି ଫାର୍ଷ୍ଟ ଟାଇମ୍ ଯିବି ଉପାଡ଼ିବା ପାଇଁ, ଡର ବି ଲାଗୁଛି। ଆଉ ଯାଏ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣ ସବୁ କିଛି ସେୟାର କରୁଛି, ତ କରିବି ବି। ତ ଚାଲନ୍ତୁ, ମୁଁ ସାରିଦିଏ କାମ, ତାପରେ କଥା ହେବା। ହେଇଯାଇଛି ମୋର, କେତେ ସୁନ୍ଦର କଣା କଣା ବି ଫୁଲି ଯାଇଛି ପିଠା। ଦେଖିବେ କେତେ ସୁନ୍ଦର କଣା କଣା ହେଇଯାଇଛି। ଆଉ ଗୋଟେ ହେବ, ଚାରିଟା ପିଠା କରିଦେଇଛି। ଏଠି ବାଇଗଣୀ ଛଙ୍କା ହେଇଥିଲା, ଆଉ ଏଠି ଫୁଲକୋବି ପତୁଆଟା ବସିଛି, ଆଉ ପିଠଉ ଗୋଟେ କରିଦେଲେ ସରିଲା ପିଠା। ଏପଟେ ଲାଉ ବସେଇ ଦେଇଛି ସିଝିବା ପାଇଁ, ଏପଟେ ପିହୁର ସିଝା, ଆଉ ବାଇଗଣ ଆଜି ପୋଡ଼ା ହେବ, ବାଇଗଣ ପୋଡ଼ା ଚଟୁଣି। ତ ଏତିକି ଆଜି ରୋଷେଇ। ଆଉ ଲାଉ ହୋଇଛି, ପିଆଜ ଦେଇ ଛୁଙ୍କିଦେବି, ଡାଲି, ବାସ୍ ଏତିକି ରୋଷେଇ। ଆଉ କୋବି ପତୁଆ ଏଠି ରେଡ଼ି ହେଇଗଲା ଆମର, ଦେଖିପାରୁଥିବେ କୋବି ପତୁଆ ପୁରା ରେଡ଼ି, ୟମି ୟମି। ଏବେ ଆଉ ଡାକ୍ତର ପାଖକୁ ଯିବା ନା କ୍ୟାନସେଲ୍ ହେଇଗଲା। ମୁଁ 4ଟା ବେଳେ ବାପାଙ୍କ ସାଙ୍ଗେ ଯିବି। ବାପା କହିଲେ ମୁଁ ସେତେବେଳେ ଫାଙ୍କା ରହିଛି, ତ ସେତେବେଳେ ନେଇଯିବେ କହୁଛନ୍ତି। ତ ଏଇଟା ଲାଉଟା ହେଇଗଲା, ତାକୁ ଛୁଙ୍କ ଦେବି। ଆଉ 4ଟା ବେଳେ ଭାତ ତ ଖାଇକି ଆରାମସେ ଯିବି 4ଟା ବେଳେ। ଆଉ ଦାନ୍ତ ଉପାଡ଼ିକି ଆସିବି କି କ'ଣ ହେବ ଜଣାପଡ଼ିବ। ଆପଣଙ୍କୁ ଗଲେ ନିଶ୍ଚିତ ସେୟାର କରିବି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ଆଉ ପିହୁ ଆସିନି, ତା ବଡ଼ମା ଘରକୁ ପଳେଇଛି ବୁଲିବା ପାଇଁ। ଡାଲିଟା ବନ୍ଦ କରିଦିଏ, ଏଇ ପିହୁ ସିଝାଟା ବନ୍ଦ କରିଦିଏ, ହେଇଗଲାଣି ସେଟା, କେତେବେଳୁ ସିଟି ବସିଛି। ସରିଲା। ଏବେ ଯାଉଛି ଭାତ ବସେଇବି, ଡାଲିଟା ଛୁଙ୍କ ଦେବି। ସବୁ ଛୁଙ୍କ ବାଲା ଅଛି ଏବେ ଖାଲି। ଚାଲ ତ ମୁଁ ଛୁଙ୍କ ଫୁଙ୍କ ଦେଇଦିଏ। ଆଉ ପାଟି ଶୁଭୁଥିବ ଆପଣଙ୍କୁ, ଏଠି ସ୍କୁଲଟା ଆମ ଘର ସାଇଡ଼୍ରେ, ଆପଣ ଜାଣିଥିବେ, ମୁଁ କହିଛି ଆଗରୁ। ତ ସ୍କୁଲରେ ଛୁଆମାନେ ସବୁ ପାଟି କରୁଛନ୍ତି, ହାଉ ହାଉ ଶୁଭୁଛି ଖାଲି। ଆପଣ ସେଟାକୁ ମୁଣ୍ଡରେ ପୁରେଇବେନି, ପାଟି ଚିଲ୍ଲା। ଚାଲନ୍ତୁ, ମୁଁ ଜଲ୍ଦି ବସେଇଦିଏ। ନାଇଁ, ଯିବି ଡକ୍ଟର ପାଖକୁ ଦେଖେଇବା ପାଇଁ, ଦାନ୍ତ ଡକ୍ଟର ପାଖକୁ। ତ ମୁଁ ଯାଏ, ସେଠି କ'ଣ ହେଉଛି ଆପଣଙ୍କୁ ଜଣେଇବି। ଡକ୍ଟର ଦେଖିକି କ'ଣ କହୁଛନ୍ତି ଦାନ୍ତକୁ। ତ ଚାଲନ୍ତୁ, ମୁଁ ଯାଇକି ଦେଖିବି। ଉଠି ଦେଇଛି।
ବାବୁ ଯିବେ ସାଙ୍ଗରେ କିଏ କିଏ?
ମୁଁ ଆଉ କଥା ହେଇପାରିଲିନି ଆପଣଙ୍କ ସାଙ୍ଗରେ।
ଦେଖିବ ଆଗେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯଦି ଲାଗୁ ହବ ହେଲା, ତାହେଲେ ତୁମେ ଆଡ଼ମିସନ୍ କରିବ ସେଠି।
ତ ସେ ଜୋରରେ ମୁଁ କଥା ହେଇପାରୁନି, ଦାନ୍ତ ଯେହେତୁ ଉଠେଇ ଦେଇଛି। ଆଉ ଆପଣଙ୍କୁ ପୁଣି ନେକ୍ସଟ ବ୍ଲଗ୍ରେ କଥା ହେଇକି ଆପଣ ଭଲକି କଥା ହେବି। ଏବେ କଥା ହେଇପାରୁନି, କାହିଁକିନା ଏଇଠି ଏଇ ପଟ ସାଇଡ଼୍ ଉଠା ହେଇଛି ନା।
ହଁ, ସେମାନେ ଦେଖିବ।
ମଟର ଛୁଇଁ ଖାଉଛି। ଏବେ ଆଳୁ ଛାଙ୍କିଦେବି। ମା ରୁଟି କରିଦେଇଥିଲେ, ଟିକେ ଆଳୁ ଛାଙ୍କି ଦେଇଥିଲେ, ଆଳୁ କାଟିଦେଲି, ଟିକେ ଆଳୁ ଛାଙ୍କିଦେବି। ମୁଁ ଆଜି ବ୍ରେଡ଼୍ ଆଉ କ୍ଷୀର ଖାଇବି।
ତୁମେ ଆଗେ ଯାଅ, ଦେଖ, ଯଦି ସେମିତି ବେଶୀ ଖର୍ଚ୍ଚ ସ୍ୱାସ୍ଥ୍ୟ କାର୍ଡରେ।
ସାରିଦିଏ, ପରେ କଥା